ମଞ୍ଚେଶ୍ୱର ଥାନାରେ ନକଲି ଗୋସେବକଙ୍କ ନାମରେ ଆସିଲା ବଡ଼ ଅଭିଯୋଗ। ଅସଲି ଗୋସେବକଙ୍କ ଉପରେ ମାରଣାତ୍ମକ ଆକ୍ରମଣ କଲେ ନକଲି ଗୋସେବକ। ଏହି ଘଟଣାରେ ମଞ୍ଚେଶ୍ୱର ଥାନା ଅଭିଯୋଗ କଲେ ଗୋଚାଷୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ। Bureau report, Odisha 24 news.
ଭାଇ, କ'ଣ କହିବେ ଆଉ ଯୋଉ ଏ ବାବଦରେ?
ଗୋଟେ ଅମାନୁଷିକ ଘଟଣା ଘଟିଛି। ଯେଉଁ ଅମାନୁଷିକ ଘଟଣା ହେଉଛି, କିଛି ଆମର ଭାଇମାନେ କାମଧେନୁ ଯୋଜନାରେ ଗାଈ ନେଇକି ଆସିବା ସମୟରେ ପଳାଶୁନି ଛକ ଆଗକୁ କିଛି ଭାଇମାନେ ଯାଇକରି କହିଲେ, ଆମେ ହିନ୍ଦୁ ସେନାର ସଂଗଠନର ଲୋକ। ସେ ଅଟକେଇ ଆମ ପିଲାମାନଙ୍କୁ ନଙ୍ଗଳା କରି ତାକୁ ବାଡ଼େଇ ତା ଦେହରେ ଗୋଟେ ବାଛୁରୀକୁ ବି ସେ ମାରି ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଆକୁ ଯଦି ଆରେଷ୍ଟ ନ କରାଯାଇ ଆମର ସନ୍ଧ୍ୟା ଭିତରେ, ତ ଆମେ ଆଜି ଥାନାର ଘେରାଉ କରିବା ପାଇଁ ମଧ୍ୟ ଆମେ ଏଠି ନିଷ୍ପତ୍ତି ନେଇଛୁ। ତା ସହ ଏବେ ଆମେ ଗୋଟେ 15 ଜଣିଆ ଟିମ୍ ଆମେ ଡିସିପିକୁ ଦେଖା କରିବା ପାଇଁ ଚାହୁଁଛୁ।
ଭାଇ, ଯାଆନ୍ତୁ।